Praise the Lord. ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ସତ୍ୟବାକ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ସତ୍ୟ ବିଷୟ ହିଁ ଆପଣମାନଙ୍କୁ କହିଥାଏ। ତ ସେହି ସତ୍ୟ ବିଷୟଟି କ'ଣ, ବର୍ତ୍ତମାନ ଆମେ ଦେଖିବା। ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଏହି ଭିଡ଼ିଓକୁ ଆରମ୍ଭରୁ ଯେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ମଝିରେ ଯଦି କାଟିଦେବେ ତାହେଲେ କିଛି ବି ବୁଝିପାରିବେ ନାହିଁ ଆଉ ଓଲଟି ମୋତେ ହିଁ ଆପଣମାନେ ରାଗିବା ପାଇଁ ବସିବେ। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ମୋର ଅନୁରୋଧ ଅଟେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଯାହାକି ତ୍ରିଏକ ପରମେଶ୍ୱରଙ୍କ ବିଷୟରେ। ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ଅନେକ ଲୋକ ଅନେକ ମତ ରଖିଅଛନ୍ତି, କିନ୍ତୁ ମୋର ମତ କ'ଣ ଅଛି ତାହା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛି ବା ଆପଣମାନେ ଜାଣିବା ଦରକାର ଯେ ସତ୍ୟ ବିଷୟଟି କ'ଣ ଅଛି। ଦେଖନ୍ତୁ, କେତେ ଲୋକ ଅଣ୍ଡାକୁ ନେଇକି ବୁଝାନ୍ତି, କିନ୍ତୁ ତାହା ଭୁଲ ଅଟେ। କାହିଁକି ଭୁଲ ଅଟେ? କାରଣ ଅଣ୍ଡାରେ ତିନି ପ୍ରକାର ଅଂଶ ଅଛି ସତ, କିନ୍ତୁ ଅଣ୍ଡାର ତିନି ପ୍ରକାର ଅଂଶକୁ ଲୋକ ଖାଆନ୍ତି ନାହିଁ। ତ୍ରିଏକ ପରମେଶ୍ୱର କିନ୍ତୁ ଗୋଟିଏ ପ୍ରକାର ସେ କାମ କରନ୍ତି। ସେଥିପାଇଁ ଅଣ୍ଡାକୁ ବୁଝେଇବାଟା ସେଇଟା ଠିକ୍ ହେବନି। ଆଉ କେତେ ଲୋକ ତ ପାଣିକୁ ନେଇକି ବୁଝାନ୍ତି, କିନ୍ତୁ ପାଣିକୁ ନେଇକି ବୁଝେଇବାଟା ବି ସେ ଠିକ୍ ବିଷୟ ନୁହଁ। କିନ୍ତୁ ବାଇବେଲକୁ ପଠନ କରନ୍ତୁ ଏବଂ ବାଇବେଲ କ'ଣ କହୁଅଛି ସେଇ ବିଷୟରେ ଆପଣମାନେ ଶିକ୍ଷା ଦିଅନ୍ତୁ ବା ଆପଣମାନେ ସେଇ ପ୍ରକାର ହିଁ ବୁଝନ୍ତୁ। ଆଉ କେତେ ଜଣ ଅସ୍ତିତ୍ୱ ଏବଂ ବ୍ୟକ୍ତିତ୍ୱ ବୋଲିକି କହିଥାନ୍ତି, ତାହା ମଧ୍ୟ ଭୁଲ ଅଟେ। ସେମାନେ ବଡ଼ ବଡ଼ ପ୍ରଚାରକମାନଙ୍କର ଶୁଣିକି ସେମାନେ ପ୍ରଚାର କରିଥାନ୍ତି। ଦେଖନ୍ତୁ, ସର୍ବପ୍ରଥମେ ପରମେଶ୍ୱର ସବୁ ଏଇ ପୃଥିବୀର ବା ପୃଥିବୀକୁ ସୃଷ୍ଟି କଲେ, ସେଇ ହେଲେ ପରମେଶ୍ୱର। ତ ସେହି ପରମେଶ୍ୱର କିଏ? ସେହି ପରମେଶ୍ୱର ହେଲେ ଆତ୍ମା ରୂପୀ ପରମେଶ୍ୱର, ଯାହାକି ଆଦି ପୁସ୍ତକରେ ହିଁ ଲେଖା ହେଇଅଛି, ଜଳ ଉପରେ ପରମେଶ୍ୱରଙ୍କର ଆତ୍ମା ବ୍ୟପ୍ତ ଥିଲେ ବୋଲିକି। ସେଠାରେ ଲେଖା ହେଇନାହିଁ ଯେ ପରମେଶ୍ୱର ଥିଲେ ବୋଲିକି, ସେଠି ଲେଖା ହେଇଅଛି ପରମେଶ୍ୱରଙ୍କର ଆତ୍ମା ବ୍ୟାପ୍ତ ଥିଲେ ବୋଲିକି। ତ ସେହି ଆତ୍ମା ଦ୍ୱାରା ଏହିସବୁ ସୃଷ୍ଟ ହୋଇଅଛି। ତ ଇଏ ଜଣେ ପରମେଶ୍ୱର। ଏବେ ଆଣିବା ଆଉ ଜଣେ ପରମେଶ୍ୱର, ଯିଏକି ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। ସେଇ ପରମେଶ୍ୱର କିଏ? ସେହି ପରମେଶ୍ୱର ହେଲେ ଯୀଶୁ ଖ୍ରୀଷ୍ଟ। ବର୍ତ୍ତମାନ ଆଉ ଗୋଟେ ପରମେଶ୍ୱରଙ୍କୁ ଦେଖିବା, ସିଏ ହେଲେ ପବିତ୍ର ଆତ୍ମା। ବର୍ତ୍ତମାନ ଯେଉଁ ପବିତ୍ର ଆତ୍ମା ଅଛନ୍ତି, ସେଇ ପବିତ୍ର ଆତ୍ମା ଆଉ ପୂର୍ବରୁ ଯେଉଁ ଆତ୍ମା ଥିଲେ ସେଇ ପବିତ୍ର ଆତ୍ମା କ'ଣ ଅଲଗା କି? ସେ ଜଣେ ହିଁ। ଏଇ ପବିତ୍ର ଆତ୍ମା ଆଉ ସେଇ ପବିତ୍ର ଆତ୍ମା ସେ ଜଣେ ହିଁ। ଆପଣମାନେ ଟିକେ ଧ୍ୟାନରେ ବୁଝନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ପୁଣି ଆଉ ଗୋଟିଏ ବିଷୟ ମୁଁ କହୁଅଛି, ଯୀଶୁଖ୍ରୀଷ୍ଟଙ୍କ ପାଖରେ ସେହି ଆତ୍ମା ବାସ କରୁଥିଲେ, ଯାହାକି ଆଦ୍ୟରେ ଥିଲେ ଏବଂ ବର୍ତ୍ତମାନ ଅଛନ୍ତି। ସେହି ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ଭିତରେ ଥାଇକି ବାସ କରୁଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଥିଲେ ଯେ ମୁଁ ଯାହା କରୁଅଛି ବା ମୁଁ ଯାହା କହୁଅଛି ତାହା ମୋ ନିଜଠାରୁ ନାହିଁ, ବରଂ ମୋ ପିତା ମୋ ଠାରେ ଅଛନ୍ତି ଏବଂ ସିଏ ସବୁକିଛି ତାଙ୍କର କାର୍ଯ୍ୟ ସାଧନ କରୁଅଛନ୍ତି ମୋ ଦ୍ୱାରା। ଏହି ପ୍ରକାରେ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଥିଲେ। ସୁସମାଚାର ଯୋହନ ପୁସ୍ତକରେ ମଧ୍ୟ ଲେଖା ହୁଏ ଯେ ଆଦ୍ୟରେ ବାକ୍ୟ ଥିଲେ, ଆଉ ସେଇ ବାକ୍ୟ କିଏ? ଯୀଶୁଖ୍ରୀଷ୍ଟ। ସେଥିପାଇଁ ଆଦ୍ୟରେ ବାକ୍ୟ ହେଇକି ଥିଲେ। ସେ ବାକ୍ୟ କିପରି ହେଇକି ଥିଲେ? ତାର ଅର୍ଥ ହେଲା ବାକ୍ୟ ଯେ ଆତ୍ମା ଭିତରେ ହିଁ ଥାଏ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ ବୋଲିକି ଯୋହନ ପୁସ୍ତକରେ ଲେଖା ହୁଏ। ତ ସେଥିପାଇଁ ଆପଣମାନେ ବୁଝିବାକୁ ପଡ଼ିବ ଯେ ତ୍ରିଏକ ପରମେଶ୍ୱର କିଏ କିଏ ଅଟନ୍ତି। ଧରିନିଅ ଆପଣ ଗୋଟେ ଘରଟେ କରିବେ, କେଉଁ ପ୍ରକାର ଷ୍ଟାଇଲରେ କରିବେ ସେଇଟା ଆପଣଙ୍କୁ ହିଁ ଜଣା, ଆଉ ତାହା ଆପଣଙ୍କ ମନରେ ହିଁ ଅଛି। ତ ସେହିପରି ଏହି ବାକ୍ୟ ଆତ୍ମାଙ୍କ ପାଖରେ ଥିଲେ। ସେହି ପ୍ରକାର ତମର ଯେଉଁ ଘର କରିବା ଷ୍ଟାଇଲ ବା ଘର କରିବା ଭାବନା ଯେଉଁ ଅଛି, ତମ ପାଖରେ ହିଁ ଅଛି। ସେଥିପାଇଁ ଯାହା ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ସେହି ଆତ୍ମାଙ୍କଠାରେ ଭାବନାରେ ଥିଲେ। ଯିଏ ଭାବେ କାହାକୁ କହିନଥାଏ, ସେତେବେଳକୁ ସେ ମନରେ ହିଁ ଥାଏ, ଆଉ ଯିଏ ଅନ୍ୟକୁ କହେ ତାହା ହେଇଯାଏ ବାକ୍ୟ। ସେହିପରି ସେ ହେଲେ ଗୋଟିଏ ବାକ୍ୟ। ସପୋଜ ଆପଣ ଯଦି ଗୋଟିଏ ଘରଟେ କରିବେ, ତାହେଲେ ଆପଣ ଭାବିବାକୁ ପଡ଼ୁଛି। ସେହିପରି ସେଇ ଘର ଭାବନାରେ ହିଁ ଥାଏ, ଆଉ ସେଇ ଭାବନାଟି ଆପଣଙ୍କ ଆତ୍ମାରେ ହିଁ ଥାଏ। ସେହିପରି ଯୀଶୁଖ୍ରୀଷ୍ଟଙ୍କୁ ଏହି ପୃଥିବୀକୁ ଯେ ପଠେଇବେ ପବିତ୍ର ଆତ୍ମା, ଆଦ୍ୟରେ ହିଁ ସେ ଚିନ୍ତିତ କରିଥିଲେ ବା ମନସ୍ଥ କରିଥିଲେ। ସେହି ପ୍ରକାରେ ଯୀଶୁଖ୍ରୀଷ୍ଟ ଆତ୍ମାଙ୍କ ଭିତରେ ଥିଲେ, ଆଦ୍ୟରେ ସେ ବାକ୍ୟ ହେଇକି ଥିଲେ। ଏହା ଆପଣମାନେ ବୁଝିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଘର ତିଆରି ହେଇନାହିଁ, ସେଇ ପର୍ଯ୍ୟନ୍ତ ଦେହବନ୍ତ ହେଇନାହିଁ। ମାଥିଉ ପୁସ୍ତକରେ ମଧ୍ୟ ଲେଖା ହୁଏ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ତ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲେ, ତାହେଲେ ପିତା କିଏ ହେଇଥିବେ? ଯୀଶୁଖ୍ରୀଷ୍ଟଙ୍କର ପିତା ସେଇ ପବିତ୍ର ଆତ୍ମା ହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସୂଚନା ଦେଉଅଛି, କିନ୍ତୁ ଷ୍ଟଡି କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆପଣମାନେ ବାଇବେଲକୁ ଭଲରେ ପଢ଼ନ୍ତୁ ଏବଂ ଷ୍ଟଡି କରନ୍ତୁ ଯେ ଏଇ ବିଷୟରେ ଆପଣମାନେ ଜାଣିପାରିବେ ଯେ ଏଇ ସତ୍ୟ ବିଷୟକୁ ଆପଣମାନେ ଯଦି ଭଣ୍ଡ ଖ୍ରୀଷ୍ଟ ବା ଭଣ୍ଡ ଶିକ୍ଷା ବୋଲିକି କହୁଛନ୍ତି, ତାହେଲେ ଆଉ କୌଣସି ପ୍ରକାରେ ଆପଣମାନେ ଏଇଭଳିଆ ମାନେ ତ୍ରିଏକ ପରମେଶ୍ୱରଙ୍କ ବାକ୍ୟ ପାଇପାରିବେ ନାହିଁ। କାହିଁକି ନା ଏହି ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ବଡ଼ ବଡ଼ ପ୍ରଚାରକମାନେ ହୁଅନ୍ତୁ କି ବଡ଼ ବଡ଼ ଡାଇରେକ୍ଟରମାନେ ହୁଅନ୍ତୁ, କେହି ଏଇଭଳି ବୁଝିପାରିନାହାନ୍ତି। ମୁଁ ଏଇ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ପ୍ରଚାର କରିବାଟା ମଧ୍ୟ ମୁଁ ଶୁଣି ନାହିଁ। କିନ୍ତୁ ଏହି ବିଷୟକୁ ଜଣେ ଯଦି ଶୁଣିବ, ତାହେଲେ ସିଏ ବୁଝିବ ନାହିଁ ଆଉ ଓଲଟି ସିଏ କହିବ ଯେ ଏହା ହିଁ ଭଣ୍ଡ ପ୍ରଚାରକ ଅଟେ। ସାଙ୍ଗମାନେ, ମୁଁ ଆଉ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଅଛି, ଯାହାକି ମନୁଷ୍ୟ ଏବଂ ମନୁଷ୍ୟର ଶରୀର ଏବଂ ମନୁଷ୍ୟର ଆତ୍ମା, ଏହି ତିନି ଜଣ କେବଳ ଜଣେ ହିଁ। ସେଇ ପ୍ରକାର ଆପଣମାନେ ବୁଝନ୍ତୁ, ଯେପରି ଈଶ୍ୱର ଏବଂ ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ପବିତ୍ର ଆତ୍ମା। ସାଙ୍ଗମାନେ, ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ଜଗିକି ରୁହନ୍ତୁ ଯେ ନେକ୍ସଟ ଭିଡ଼ିଓ ଆସୁଅଛି, ଯାହାକି ଖ୍ରୀଷ୍ଟିଆନର ଅର୍ଥ କ'ଣ, ଏହି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ତାହା ହେଉଛି ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦି ଲର୍ଡ଼ ଏବଂ ଗଡ୍ ବ୍ଲେସ୍ you.